ଉଠିଗଲା ଆଜ୍ଞା। ଆଜି ପଶୁ ପକ୍ଷୀଙ୍କର ମଣିଷ ଜାତି ଉପରୁ ପୁରା ଭରସା ଉଠିଗଲା। ଆଲୋ, କାହିଁକି, କ'ଣ ହେଲା, କେମିତି ମଲା ଦେଖୁନାହାନ୍ତି? ଏ ଭାଇ, ଆରେ ଇଏ କ'ଣ ଭାଇ? କିଛି ପଚାରନି, ସବୁ ଜାଣିବ ଭିତରେ। ଇଏ ତ ମୁଖୁଡ଼ା, ଅନ୍ତରା ଆହୁରି ବାକି ଅଛି। କଲେକ୍ଟର ମିଟିଂରେ କରେଣ୍ଟ ଫେଲ୍, ନ୍ୟୁ କମର ଖେଳାଳି ବୁମ୍ ଆଡ଼େଇଲେ ସୁବାସ, ଏଠି ପୋଲିସ ବି ପଛରେ ପଡ଼ିଛି। ହଁ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଲୁଚକାଳି। ଆଲୋ ସିଏ ଭାଇ, ଏମିତି ଲୁଚକାଳି ଖେଳିବ ବୋଲି କିଏ ଜାଣିଥିଲା ବା? ପୁରା ଇଜ୍ଜତ ନେଇଗଲା ହୋ। ଏତେ ଲୋକଙ୍କ ଆଗରେ ମାନ ସମ୍ମାନ ନେବାକୁ ସେ ବସିଥିଲା। ଆଉ କିଲୋ, କାହା କଥା ତମେ କହୁଛ? କିଏ ତମ ମାନ ସମ୍ମାନ ନେଇଗଲା? କିଏ ଲୁଚକାଳି ଖେଳିଲା, ଆମକୁ ଟିକେ କହିଲ। କିଏ ଆଉ ହବ ଆଜ୍ଞା, ଏଇ କରେଣ୍ଟ ବା ନିଆଁ ନଗା ନାଇନି। କିଲୋ, କ'ଣ କଲା ନାଇନି? ମଲା, କ'ଣ ନ କଲା ଦେଖୁନ। ମଞ୍ଚରେ ଜିଲ୍ଲାପାଳ ବଇଛନ୍ତି, କେଡ଼େ କେଡ଼େ ଅତିଥି ବଇଛନ୍ତି, ଠିକ୍ ସେତିକି ବେଳେ ପଳେଇଲା। ହେ ମାଲୋ, ସତେ ତ ପୁରା କିଟିକିଟା ଅନ୍ଧାର। ହାଲୋ, ଇଏ ପା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସାର୍ ନା କ'ଣ ବା? ଲାଗୁଛି ବୋଧେ କୋଉ ସରକାରୀ ମିଟିଂ ଫିଟିଂ ହଉଛି। ଆଉ ନାଇଁ ନାଇଁ ଆଜ୍ଞା, ସାର୍ଙ୍କର ଆମର ଗୋଟେ କବିତା ବହି ଉନ୍ମୋଚନ ହଉଛି ତ। ହେଁ, ତା ମାନେ ସାର୍ ଆମର ୟା ଭିତରେ କବି ବି? ମଲା, ଦେଖୁନାହାନ୍ତି ସାର୍ଙ୍କର ବହି କ'ଣ ଲେଖା ହେଇଛି? ଅବ୍ୟକ୍ତ ଅକ୍ଷର। କିଲୋ, ଅବ୍ୟକ୍ତ ଅକ୍ଷର ନା ଅବ୍ୟକ୍ତ ଅନ୍ଧାର ବା କହୁନ? କିଏ ଏଡ଼େ ବଡ଼ ଲୋକଙ୍କର ପୁସ୍ତକ ଉନ୍ମୋଚନ ହେଉଛି, ଠିକ୍ ସେତିକି ବେଳକୁ ଲାଇନ୍ କଟିବାର ଥିଲା। ହଁ, ହେଇଥାନ୍ତା, ଆମ ତମ ଭଳିଆ ସାଧାରଣ ଲୋକଙ୍କର ହେଇଥିଲେ ଚଳିଥାନ୍ତା। କିଲୋ, ଜିଲ୍ଲାର ମୁଖ୍ୟଙ୍କ ମିଟିଂରେ ଗୋଳମାଳ, ଲାଇନ୍ ଛୁ। ଯାହା କୁହନ୍ତୁ ଆଜ୍ଞା, ଲାଇନ୍ ବାଲା ଭାରି ନ୍ୟାୟବନ୍ତ, ଜମାରୁ ପାତର ଅନ୍ତର ନାହିଁ। ହେଇ ସାର୍ ବୋଧେ କାହାକୁ ଫୋନ୍ କଲେଣି କି କ'ଣ? ଆଜି କାହାର ଗୋଟେ ଚାକିରି ଗଲାରେ ବାପା, ପ୍ରବଳ ଧାଁ ଦପଡ଼ ବି ହେଲାଣି, ଆଉ ହବନି। କିଏ ମଞ୍ଚ ଉପରେ ଅତିଥି, ତଳେ ପବ୍ଲିକ, ଗ୍ୟାଲେରୀରେ ଲୋକ ଭର୍ତ୍ତି, ଭାଷଣ ଦେବା ଆରମ୍ଭ ହେଲା ବେଳକୁ କରେଣ୍ଟ ଗାୟବ। ହଁ ମ, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, କିଲୋ ସେଦିନ ପା ଆମ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଅଭିଭାଷଣ ରଖିଲା ବେଳେ 10 ମିନିଟ୍ ଲାଇନ୍ ପଳେଇଲା। ଆଉ ଇଏ କ'ଣ ହେଇ ମୋ, ଇଏ ସାର୍ ତ ମୁଣ୍ଡ କୁଣ୍ଡେଇଲେଣି ବୋଧେ, କ'ଣ କରିବେ ଅନ୍ଧାରରେ ଭାବୁଛନ୍ତି। ଇଏ ମ୍ୟାଡ଼ାମ ତ କାଗଜ ଧରିକି ବିଞ୍ଚି ହେଲେଣି। କିଏ ଲାଇନ୍ ନାହିଁ କି ଫ୍ୟାନ୍ ନାହିଁ କି କୁଲର ନାହିଁ, ଏସି ନାହିଁ, ଗରମ ହେଲା, ଆଉ ବିଞ୍ଚି ହେବେନି ଆଉ କ'ଣ କରିବେ? ହେଇ ହାଇ ବି ମାଇଲେଣି। ଲାଇନ୍ କଟିକି ସମସ୍ତଙ୍କୁ ମାନ୍ଦା କରିଦେଲା। ଆଉ ସତରେ ନାରାୟଣ, ଅବ୍ୟକ୍ତ ଅକ୍ଷର ଏଠି ଅବ୍ୟକ୍ତ ଯନ୍ତ୍ରଣା ଦେଲାଣି। ନାଇଁ ରେ, ଆସିଗଲା ଆସିଗଲା। କ'ଣ ପୁଣି ପଳେଇଲା? ଦେଖୁନ, ଲାଇନ୍ ଆସିଲା ବୋଲି ବୋଧେ ଜିଲ୍ଲାପାଳ ସାରେ ସଭା ଆରମ୍ଭ କରିବାକୁ ସିଟ୍ରୁ ଉଠୁଥିଲେ କି କ'ଣ, ହେଲେ ଲାଇନ୍ ଠିକ୍ ଏତିକି ବେଳକୁ ପୁଣି ପଳେଇଲା। ଖାଲି ତ ଯାଉଛି ଆଉଛି ଆଉଛି ଯାଉଛି। ହଉ, ଜିଲ୍ଲାପାଳ ସାର୍ ସେଇ ଆଲୁଅ ଯିବା ଆସିବା ଭିତରେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଜଣେ ବୃଦ୍ଧ ବ୍ୟକ୍ତି ଆପଣଙ୍କର ଭତ୍ତାର ଦରଖାସ୍ତ ନେଇକି ଆସୁଛି, ସେ କାଗଜର ଲେଖା ଗୁଡ଼ାରେ ତାର କେତେ କଷ୍ଟ ଅଛି ସେଟା ପ୍ରଶାସକ ଦେଖିବ ନାହିଁ। ଯଦି ମୁଁ ସାହିତ୍ୟିକ ଅଛି, ମୁଁ ଦେଖିପାରିବି ଯେ ସେ ଲୋକର
ସାର୍ଙ୍କର କହିବା କଥା, ଜଣେ ସାହିତ୍ୟିକ ହେଲେ ହିଁ ସେ କଷ୍ଟକୁ ଦେଖିପାରିବ। ସତରେ ଆଜି ହିଁ ଜିଲ୍ଲାପାଳ ସାର୍ ବୁଝିପାରୁଥିବେ ଯେ ଲାଇନ୍ ବାରମ୍ବାର କଟିଲେ ଆମ ତମ ଭଳି ସାଧାରଣ ଲୋକ କେତେ ହଇରାଣ ହୁଅନ୍ତି ଆଉ କେତେ କଷ୍ଟ ପାଆନ୍ତି।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ହଉ ଭାଇ, ଏବେ ଜଣେ ନ୍ୟୁ କମରଙ୍କର କ୍ରିକେଟ ଖେଳ ଦେଖିବା। କିଲୋ, ଆଗକୁ ଯେଉଁ କ୍ରିକେଟ ବିଶ୍ୱକପ୍ ଆଉଛି, ସେଇଥିରେ ଇଏ ସିଲେକ୍ସନ ଫିଲେକ୍ସନ ହେଇଯାଇଛନ୍ତି କି ଆମ ଇଆଡ଼କା ଟୋକା? ନା ମୋ ଭାଇ, ଇଏ ଅଲରେଡ଼ି ସିଲେକ୍ଟେଡ୍, ଏବେ ଖାଲି ଖେଳଟା ଦେଖିବା କଥା। ହଉ, ଆଉ ତାହେଲେ ଡେରି କାହିଁକି, ନ୍ୟୁ କମରଙ୍କର ଖେଳଟା ଦେଖିଦେବା। ଇଲୋ ବାପା, ଇଏ କିଏ ବା? ଇଲୋ ହେ, ଇଏ ପା ଜଣେ ଭଉଣୀ ନା କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, ମହିଳା କ୍ରିକେଟ ଟିମ୍ ମେମ୍ବର ବୋଧେ ହେଇଥିବେ। ଆଉ ରଖମ, କହିଲା କ'ଣ ନା ମହିଳା କ୍ରିକେଟ ଟିମ୍ର ମେମ୍ବର। କିରେ, ତମେ ୟାକୁ ଜାଣିପାରୁନ ନା କ'ଣ ବା? ଇଏ ପା ଝାରସୁଗୁଡ଼ା ଝିଅ, ନୂଆ କରି ବିଧାୟିକା ହେଇଥିବା ଦୀପାଳି ଅପା। ଆଲୋ ହେ, ହଁ ତ, କିରେ ଇଏ ତ ବଢ଼ିଆ ମାରୁଛନ୍ତି। ମଲା, ତାଙ୍କ ବାପା ମାରୁଥିଲେ, ଏବେ ଝିଅଙ୍କ ପାଳି। ଯାହା କୁହନ୍ତୁ ଆଜ୍ଞା, ଲକ୍ଷ୍ୟ ପୁରା ସ୍ଥିର, ବଲକୁ ଦେଖିକି ବୁଝିକି ନାଦି ଦେଲେ ନା। ଆଉ ମଲା, ସିଏ କୋଉ ଟିମ୍ରେ ଖେଳୁଛନ୍ତି ଜାଣିପାରୁଛନ୍ତି ନା ନାହିଁ? ତା ଛଡ଼ା ଏମିତି ମାରୁଛନ୍ତି ବୋଲି ତ ଗୋଟିଏ ଥରର ସିଧା ବିଧାନସଭା। ହଁ, ମାରିବେନି କାହିଁକି? ବାପା ତ ଫିଲ୍ଡକୁ ପୁରା ବାଗେଇ ଦେଇକି ଯାଇଛନ୍ତି, ଏବେ ଖାଲି କୋଚଙ୍କର ନିର୍ଦ୍ଦେଶ ଅନୁସାରେ ଖେଳିଲେ ହେଲା। ମାନେ ପ୍ରପର ଗାଇଡାନ୍ସ ଦରକାର। ଆଉ ଯାହା କରେ ନାରାୟଣ, ଖୁସି ଲାଗୁଛି, ଦୀପାଳି ଭଉଣୀ ଆମର ବଢ଼ିଆ ଭାବରେ ବ୍ୟାଟ୍ଟାକୁ ବଲ୍ରେ ବଜେଇକି ବଲ୍କୁ ଦୂରକୁ ପଠେଇ ଦେଲେ ନା। ଆଉ ହେଲେ ଏଇ କିଛି ଦିନ ତଳେ ଦେଖିନଥିଲେ ଆମ କଟକ ମେୟର ସୁଭାଷ ସିଂ ଭାଇ କେମିତି ବଲ୍ରେ ବ୍ୟାଟ୍ ବି ବଜେଇ ପାରୁନଥିଲେ? ମଲା, ସିଏ କଟକ ମାଟି, ଇଏ ପା ଝାରସୁଗୁଡ଼ା ମାଟି, ଭଉଣୀର ନିଜ ଫିଲ୍ଡ। ତା ଛଡ଼ା ଭାଇ ଇଏ ହେଲେ ୟଙ୍ଗ ପ୍ଲେୟାର, ଧାଡ଼ି ଦେଖିଲେ ମାଡ଼ିଯିବେ। ହଉ, ଦେଖିବା କଥା ଆଗାମୀ 24 ଟୁର୍ଣ୍ଣାମେଣ୍ଟରେ ଭଉଣୀ ଆମର କେମିତି ଖେଳୁଛନ୍ତି।
ଆରେ ହେଇ, କ'ଣଟା ଗୋଟେ କହିବି ବୋଲି ଭାବିଥିଲି, ଭୁଲିଗଲି। ଧେତ୍ତେରିକା, ଏଇନା ମନେ ଥିଲା, ଏଇନେ ଭୁଲିଗଲି। ଯିବ ଅଗରେ ଅଛି। କ'ଣ କ'ଣ କ'ଣ? ହଁ, ମନେ ପଡ଼ିଲା। ଆରେ ସୁଭାଷ ଭାଇଙ୍କ ପାଖକୁ ଟିକେ ଯିବା। ଏଇ କ୍ରିକେଟ ଖେଳ କଥାରୁ ମନେ ପଡ଼ିଲା। କେତେ ଦିନ ହେଲାଣି ଆମେ ତାଙ୍କ ପାଖକୁ ଯାଇନାହାନ୍ତି। ଆଉ କି କଥା, ଏଇଠି ତ ଆଉ ସୁଭାଷ ଭାଇ ଦିଶିଲେଣି। ଏ ଲାଗୁଛି ସୁଭାଷ ଭାଇ ବୋଧେ କାହା ସହିତ ଗୋଟେ କଥାବାର୍ତ୍ତା ହେଉଛନ୍ତି ନା କ'ଣ? ଏଇପାଇଁ କାହା ଗୋଟେ କହିଲେଣି, ଆମକୁ କାହିଁ ବକରା ବନାଉଛ? ଆଲୋ, କିଏ ବକରା ବନେଇଲା ସୁଭାଷ ଭାଇଙ୍କି ବା? ଏ ଇଏ କ'ଣ ହାତ ଯୋଡ଼ି ପକେଇଲେଣି କିରେ? କ'ଣ ହେଇଛି କି ଆଙ୍କର? କିଛି ଭୁଲ ଭାଲ କାମ କରିଦେଇଛନ୍ତି କି ସୁଭାଷ ଭାଇ ଆମର? କେ ଜାଣି ଭାଇ, ଇଏ ତ ସେଇଭଳିଆ ହାତ ଯୋଡ଼ି ପକେଇଲେଣି। ବନ୍ଧୁ, ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କଟକକୁ ଅନେକ ଆହତ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସେଇ ସମୟରେ ସୁଭାଷ ଭାଇ ଆମର ବିଦେଶ ପଳେଇଥିଲେ ତ ସେଇଥିପାଇଁ ସାମ୍ବାଦିକମାନେ ଆମର ତାଙ୍କୁ ପଚାରୁଛନ୍ତି। ତେଣୁ ସୁଭାଷ ଭାଇ କହିବେନି ବୋଲି ହାତ ଯୋଡ଼ି ପକାଉଛନ୍ତି। ଏଇଆ ହେଉଛି କଥା। କିଲୋ, ହଁ ତ, ହ୍ୟାଲୋ, ଏତେ ବଡ଼ ଘଟଣା ଘଟିଗଲା, ହେଲେ ସୁଭାଷ ଭାଇଙ୍କର ଦେଖା ଦର୍ଶନ ନଥିଲା ସେଠି। ଏଇଠି ସୁଭାଷ ଭାଇ କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା ଆପଣଙ୍କର, କ'ଣ ଏଇ ସମୟରେ ଯିବାର ଉଚିତ ଥିଲା କି? ଏଇ କଥା ଟିକେ କହିଦେଉନାହାନ୍ତି। ହେଇପା କହିଲେଣି ମୋତେ ମନା କରାହେଇଛି। ତାହେଲେ ତାଙ୍କୁ ମନା କରାହେଇଛି, କିଛି କହିବେନି, ସେ କାହିଁକି କହିବେ କହୁନାହାନ୍ତି? ଏଇଠି ସୁଭାଷ ଭାଇ, ଆପଣ ଟିକିଏ କହିଦେଉନାହାନ୍ତି, ଅଳ୍ପ ଟିକିଏ, ଆମେ ପଳଉ। ଆପଣ ବିଦେଶ ଯାଇକି ଏଇ ବେଳାରେ କ'ଣ ବୁଲିବା କଥା, ଏଇଟା କ'ଣ ଠିକ୍?
ମୁଁ ଯାଇନି।
ହେଇ ଲୋ, କହିଲେଣି ମୁଁ ଯାଇନି। ହେ ଭଗବାନ, କିଲୋ ଆପଣ ଯାଇନାହାନ୍ତି?
ମୁଁ ଯାଇନି।
ଏ ଫଟୋଟା ଦେଖିଲେ, ଏଇ ଯୋଉ ଇନ୍ ଫିନ୍ କରିକି ଅଛନ୍ତି, ଏଇଟା କ'ଣ?
ମୁଁ ଯାଇନି।
ସତରେ ନାରାୟଣ, ସୁଭାଷ ଭାଇ ଏମିତି ଫାଙ୍କିଏ ବୋଲି ଆମେ ସ୍ୱପ୍ନରେ ବି ଭାବିନଥିଲୁ।
ନା, ମତେ ସେ ସବଜେକ୍ଟ ଛାଡ଼ି ଆଉ କୁହ ମତେ।
ଇଲୋ ବାପା, ଦେଖ ବା, ଆମ ବୁମ୍କୁ ପୁରା ଠେଲି ଦେଲେଣି, ଠେଲି ଠେଲିକି ପଳେଇଲେଣି ବି। ଠେଲିବେନି କିଏ? ସିଏ ଟିକେ ମଉଜ କରିବାକୁ ବିଦେଶ ଯାଇଥିଲେ, ଟିକେଟ ଫିକେଟ ତ ଆଗରୁ ହେଇଯାଇଥିଲା। ଆଉ ଏ ଆହତଙ୍କ କଥା ବୁଝିବେ ବୋଲି କ'ଣ ନିଜ ବିଦେଶ ଟୁରକୁ ବାତିଲ କରିଦେଇଥାନ୍ତେ ନା କ'ଣ? ଇନକଲାବ ଜିନ୍ଦାବାଦ, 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 ଇନକଲାବ ଜିନ୍ଦାବାଦ। ଆଇଁ ହଇରେ ନାରାୟଣ, ଆଲୋ ଏଇନେ ତ ଅଗଷ୍ଟ 15 କି ଜାନୁଆରୀ 26 ନାହିଁ, ତୁ ଏ ଇନକଲାବ ଜିନ୍ଦାବାଦ ନାରା କାହିଁକି ଦେଲୁ କି ରେ? ନା ମୋ ଭାଇ, ମୁଁ କାହିଁକି ଦେବି, ବେକାରଟାରେ ମୋ ଦୋଷ ଦଉଛ। କୁଆଡ଼ୁ ଗୋଟେ ଶୁଭିଲା ତ ସେଇ ଯୋଗୁଁ କହିଦେଲି। ଆଲୋ, ଇଏ କାହିଁକି ଉଠିଲେ ଭାଇ? ଇଏ ସବୁ ରେଳ ଦୁର୍ଘଟଣା ପରେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇକି ରାଜଭବନ ଆଇଛନ୍ତି। ହଁ ଭାଇ, ମଝିରେ ମଝିରେ ନ ବାହାରିଲେ ପୁଣି ହଜିଯିବେନି ଏମାନେ। ଲାଗୁଛି ଏ ମଉସା ବୋଧେ ନୂଆ ଚଷମା ଗୋଟେ କିଣିଛନ୍ତି, ରାଲିକୁ ଆସିବେ ବୋଲି ଖାସେ। ହଇରେ ନାରାୟଣ, ମଉସାଙ୍କୁ ଛାଡ଼ ବା, କାନେଇଲୁ କାନେଇଲୁ କୁଆଡ଼େ ଗୋଟେ ଅଲଗା ସ୍ୱର ଶୁଭିଲାଣି। ଆଲୋ, ଇଏ ବଡ଼ଙ୍କ ଭିତରେ ଇଏ କୁଆଡ଼େ ମଲା? କୁଆଡ଼େ କ'ଣ? ସିଏ କ'ଣ ଶୋ ପିସ୍ ନା କ'ଣ? ସିଏ ପା ୱାର୍କିଂ ବଡି। ଆଉ ଦେଖୁନାହାନ୍ତି, ଇଏ ବଡ଼ ଯେତେ ଜୋରରେ ଚିଲଉଛନ୍ତି ଆମର ଦାବି, ଆମର ଦାବି, ସିଏ ବି ସେତିକି ଜୋରରେ ଚିଲଉଛି ଆମର ଦାବି। ଆଲୋ, ତାର ପୁଣି କି ଦାବି ମଲା? ଶୁଣୁନାହାନ୍ତି ତା ଦାବି କ'ଣ? କ'ଣ ନେ ବାପା, ତୋ ଦାବି କ'ଣ କହିଲୁ? ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ହଁ, ଆଲୋ, ଇଏ ଟ୍ରେନ୍ ଦେଖିକି ଖୁସି ହେବା ବୟସରେ ଇଏ ରେଳମନ୍ତ୍ରୀଙ୍କର ଇସ୍ତଫା ଦାବି କଲାଣି। ହଇରେ ବାପା, ଏଇ ରେଳମନ୍ତ୍ରୀ କିଏ ତୁ ଜାଣିଛୁ? ନା ମୋ ଭାଇ, ସେଦିନ ଖାସ ରେଳମନ୍ତ୍ରୀଙ୍କ ପାଖରେ ବସୁଥିବା ପିଲା ଚିହ୍ନି ପାଇଲେନି ଇଏ ଆମ ରେଳମନ୍ତ୍ରୀ ବୋଲି। ଆଉ ତମେ ଇଏ କୁନୁକୁ କ'ଣ ପଚାରୁଛ ବା?
କଣ ସ୍ଲୋଗାନ ଦଉଥିଲା ଆଜି? କଣ ସ୍ଲୋଗାନ ଦଉଥିଲା କୁହ?
ନା, ନାଇଁ ନାଇଁ ବାପା, ତୁ ଏଠିକି କାହା ସାଙ୍ଗରେ ଆଇଛୁ ଟିକେ କହନି। କ'ଣ ବାପାଙ୍କ ସାଙ୍ଗରେ? ବାପା କ'ଣ କହିକି ଆଣିଲେ ତତେ?
ମିଟିଂ ଅଛି, ଆସ।
ଆଉ ତାହେଲେ ବାପା ତା ମାନେ ମେନ୍। ଆଉ ନାଇଁ ନାଇଁ ଆଜ୍ଞା, ଯାହା କୁହନ୍ତୁ, ସେ ବାପା ଜଣକ କିଏ ତ ଆମେ ଜାଣିନୁ, କିନ୍ତୁ ସେଇ ଯେ ପ୍ରକୃତରେ ପୁଅକୁ ନେତା ହେବା ପାଇଁ ରେଡ଼ି କରାଉଛନ୍ତି। କହୁନାହାନ୍ତି, ଏ ଯେଉଁ ଖରା ତରାରେ ଛୁଆକୁ ଏଠିକି ନେଇକି ଆଇଛ, ହଁ ଆଣିଲ ଆଣିଲ, ତାକୁ ଛାଇରେ ନେଇକି ବସେଇଥାନ୍ତ ନା ଏଠି ନାରା ଦେବାକୁ କହିଛ କିରେ? ଏଇଟା କ'ଣ ନନ୍ଦନକାନନ ନା ସର୍କସ ବା ନା ପ୍ଲାନିଟୋରିୟମ ଯେ ଛୁଆକୁ ଆଣିଛ ଦେଖିଲେ ଖୁସି ହେବ ବୋଲି, କିଛି ଶିଖିବ ବୋଲି? ବନ୍ଧୁ, ଖାଲି ଭାବିଲେ କେଡ଼େ ବକଟେ ଛୁଆ ଇଏ, ନିହାତି ତା ମନ ବି ତା ବୟସ ଭଳି ସରଳ ଆଉ ଚପଳ ଥିବ। ହେଲେ ଇଏ କ'ଣ ମନକୁ ଆମେ କି ପ୍ରକାର ଶିକ୍ଷା ଦେଉଛେ ଆଜ୍ଞା? ବନ୍ଧୁ, ଯାହା କରନ୍ତୁ କିନ୍ତୁ ପିଲାଙ୍କର କୋମଳ ମନରେ ଏସବୁ ଭରନ୍ତୁନି। ଏତିକି କହିକି ବ୍ରେକ୍ ନେଉଛୁ ଆଜ୍ଞା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ମହକିଲକୁ ଡାକି ଓକିଲ କହିଲେ, ମୁଁ ତମ ଚୋରି କେସ୍ ଲଢ଼ିବାକୁ ରାଜି ଅଛି, ହେଲେ ସେଥିପାଇଁ ଫିସ୍ ନେବି 1000 ଟଙ୍କା। ମୋ ଓକିଲ ଜଣକ କାନ୍ଦ କାନ୍ଦ ହେଇ କହିଲେ, ସାର୍, ମୋ ପାଖରେ ତ ମୋଟରୁ କ୍ୟାସ୍ ନାହିଁ, ଖାଲି ଏଇ ଗୋଟେ ନୂଆ ସାଇକେଲ ଅଛି। ଓକିଲ କହିଲେ, ଆଉ ସେଇଟାକୁ ବିକି ଦେଇକି ମୋ ଫିସ୍ ଦେଇଦେଉନା। ମୋ ଓକିଲ କହିଲେ, ଦେଇଦେବି ଯେ, ହେଲେ ଆପଣ କେସ୍ ଜିତିବେ ବୋଲି ଗ୍ୟାରେଣ୍ଟି ଦେବା ଦରକାର ନା ନାହିଁ? ଓକିଲ ଆଶ୍ଚର୍ଯ୍ୟ ହେଇ କହିଲେ, କ'ଣ କ'ଣ? ମୁଁ କେସ୍ ଲଢ଼ିବା କଥା କହିଛି, ଲଢ଼ିବି, ହାର ଜିତି ବିଚାର ବିଚାରପତି କରିବେ ନା, ମୋତେ କେମିତି କହୁଛ ବିଚାର କରିବାକୁ? ମୁଁ ଗ୍ୟାରେଣ୍ଟି କାହିଁ ଦେବି? ଏ ବୋହୁ ଫସେଇବ ନା କ'ଣ? ମୋ ଓକିଲ କହିଲେ, ଆଜ୍ଞା, ଏଇ ସାଇକେଲ ଚୋରି କରିବା ଅଭିଯୋଗରେ ମୋ ନାଁରେ କେସ୍ ଚାଲିଛି। ଆପଣ କେସ୍ ହାରିଗଲେ ଇଏ ସାଇକେଲ ତ ବିକି ଦେଇକି ଆପଣଙ୍କ ଫିସ୍ଟା ଦେଇ ଦେଇଥିବି। ଆଉ ସାଇକେଲ କେଉଁଠୁ ଆଣିବି, ତାଙ୍କୁ ଫେରେଇବି? ବ୍ରେକ୍ ନିଅନ୍ତୁ। ସତରେ ନାରାୟଣ, ଏ ଯେଉଁ ଡହ ଡହ ଖରା ଗରମ ହେଉଛି, ଶୋଷରେ ତଣ୍ଟି ଫଣ୍ଟି ଶୁଖି ଯାଉଛି ନୁହଁ? ଏଥର ପାଣି ପାଇଁ ନିହାତି ଚିନ୍ତା କରିବାକୁ ପଡ଼ିବ। ଆଉ ନା ଆମ ପାଇଁ, ଆମ ପାଇଁ ନୁହଁ, ବରଂ ବିଚରା ନିରୀହ ପଶୁପକ୍ଷୀ କେମିତି ଟୋପେ ପାଣି ପାଇବେ, ତାଙ୍କରି ଶୋଷ କେମିତି ମେଣ୍ଟିବ, ସେଇ ଚିନ୍ତା ଟିକେ କରିବାକୁ ପଡ଼ିବ। ଆ ନୁହଁ? ଆ ନା ମ, ତମେ କାହିଁ ଚିନ୍ତା କରୁଛ କିଲୋ? ସେ ଚିନ୍ତା ମୁଣ୍ଡେଇବାକୁ ପା ଆମ ଭୁବନେଶ୍ୱର ପୌରପାଳିକା ମୁଣ୍ଡ ଉଠେଇଛି। ଉଠେଇଛି ମାନେ ସେ ଯେମିତି ପାଣି କୁଣ୍ଡ ବସେଇଛି, ପୁରସ୍କାର ପାଇବେ ଦେଖିବେ ଏଥର ଯିବେ ଦୟା ଭାବରେ। ନା ନା ନା, ଇଏ କୁଣ୍ଡ ଦେଖିକି ଯାହା ଲାଗୁଛି ବିଏମସି ଆମର ଚିନ୍ତା କରିଛନ୍ତି ପଶୁପକ୍ଷୀଙ୍କ ପାଇଁ। ଆଉ ଏଇ ଆଲୋ, ଇଏ ଚିନ୍ତା କରିଛନ୍ତି ନା ଚିନ୍ତା ବଢ଼େଇ ଦେଇଛନ୍ତି ବା? ହେ ଭାଇ, ଏଇଟା ପିଇବା ପାଣିଟି? ଆଲୋ, ଇଏ ପାଣି ଦେଇଛନ୍ତି ନା ପଶୁପକ୍ଷୀଙ୍କୁ ଚ୍ୟାଲେଞ୍ଜ ବା? ହିମ୍ମତ ଅଛି ତ ଇଏ ପାଣି ପିଇକି ଦେଖା। ଆ ଦେଖୁନାହାନ୍ତି ୟା ହୁଲିଆ ଯାହା। ଭାଇ, ଏଠି ପିଇବା ପାଣି ନର୍ଦ୍ଦମା ପାଲଟି ଯାଇଛି ନା ନର୍ଦ୍ଦମା ଉପରେ ଇଏ ପିଇବା ପାଣି ଲେଖି ଦେଇଛନ୍ତି ବା? ଆଲୋ, ୟାକୁ ପିଇଲେ ଗାଈ ଗୋରୁଙ୍କର ପେଟ ରହିବଟି? ହଇରେ ନାରାୟଣ, ଗଲୁ ଗଲୁ ଗଲୁ, ବୁଝିକି ଆସିବୁ। ଏଠି ବିଏମସି ପଶୁଙ୍କ ପାଇଁ ପାଣି ଦଉଛନ୍ତି ନା ପଶୁ ମରା ଯୋଜନା ଗୋଟେ କାଢ଼ିଛନ୍ତି ବା? ହଁ ମ, ତମକୁ କାହିଁ ଏତେ ବାଧୁଛି କହିଲ? ତମକୁ କ'ଣ କିଏ କହୁଛି ୟାକୁ ପିଅ ବୋଲି? ତା ଛଡ଼ା ଭାଇ, କୁଣ୍ଡଟା ତ ଖାଲି ନାହିଁ, କିଛି ଗୋଟେ ଅଛି, ସେଇଟା ତ ବଡ଼ କଥା। ତା ଛଡ଼ା ଭାଇ, ଆମେ ଯାହା ଦେଲେ କୋଉ ପଶୁପକ୍ଷୀ ପାଟି ଫିଟେଇକି କହିପାରିବେ କି? ହଁ, ମଣିଷ ହେଇଥିଲେ ସିନା ଏତିକି ଦେଖିଲା ପରେ ସୋଦିକି ଦି ଗୋଇଠା ପକେଇ ଦେଇଥାନ୍ତେ ଏଇ କୁଣ୍ଡକୁ ବା। ସତରେ ଭାଇ, ୟାକୁ ହିଁ କହନ୍ତି ଉପର ଚିକଣ ଭିତର ଖୋଳ। ଆଉ ନୁହଁ? ଆଲୋ ରକ୍ଷା କୁହ, ପଶୁପକ୍ଷୀ ଓଡ଼ିଆ ପଢ଼ିନାହାନ୍ତି। ସେ ଯଦି ୟାକୁ ପଢ଼ିକି ଏଠି ଆସିବେ, ତୁଚ୍ଛାଟାରେ ନିରାଶ ହେବେ, ନହେଲେ ରୋଗ ନେଇକି ଘରକୁ ଯିବେ। ସତରେ କିଏ ସେ ସହୃଦୟ ମଣିଷ ଯେ ପାଣି ତ ଦେଇନେଇ ଜାଗାଟାକୁ ଆବର୍ଜନା କୁଣ୍ଡ କରିଦେଇଛି? ତାକୁ ଜୁଆର ଗୋଟେ ପକାଅ। ଯିବେ ଦୟା ଚାପ୍ଟରରେ ସିଏ ପୁରା ପିଏଚଡି କରିଛନ୍ତି। ନାଇଁ ନାଇଁ ଆଜ୍ଞା, ଆମେ ଭାବୁଛୁ ଏଠୁ ଏ ଲେଖାଟା ଲିଭେଇ ଦେଇକି ବରଂ ମଶା ପ୍ରଜନନ କେନ୍ଦ୍ର ଲେଖିଦିଅନ୍ତୁ, ମାହୋଲଟା ସୁଟ୍ କରିବ ହୋ। ଆଉ ନୁହଁ ବନ୍ଧୁ, ଆହୁରି ଦେଖନ୍ତୁ ଅବସ୍ଥା ଯାହା, ସେଥିରେ ପୁଣି ଏଡ଼େ ଏଡ଼େ ଅକ୍ଷରରେ ଲେଖିଛନ୍ତି ନା, ଭୁବନେଶ୍ୱର ପୌରପାଳିକା। ରାଣରେ ଭାଇ, ଏଥିରେ ଇଏ ଏତେ ବିଜ୍ଞାପନ କରୁଛନ୍ତି, ଯଦି ଶୁଦ୍ଧ ପାଣି ଟିକେ ଦେଇଥାନ୍ତେ କେତେ ବିଜ୍ଞାପନ ନ କରିଥାନ୍ତେ ଲୋ ବୋଉ। ବନ୍ଧୁ, ଧନ୍ୟବାଦ ସେଇ ସଚେତନ ଦର୍ଶକଙ୍କୁ ଯିଏ ଏମିତିଆ ଭିଜୁଆଲଟା ଆମ ପାଖକୁ ପଠେଇଛନ୍ତି ଆଉ ଜଣେଇଛନ୍ତି ଆମ ବ୍ୟବସ୍ଥା ଏଠି କେମିତି କାମ କରୁଛି। ସତରେ ବନ୍ଧୁ, ଆମକୁ ଯାହା ଲାଗୁଛି, ୟାକୁ ଦେଖିକି ପଶୁପକ୍ଷୀଙ୍କର ବି ବୋଧେ ମଣିଷ ସମାଜ ଉପରେ ଭରସା ଛାଡ଼ିଗଲାଣି। ସିଏ ବି ବୁଝିଗଲାଣି ଇଏ ମଣିଷ ପାଖରେ ବୁଦ୍ଧି ବଳ ତ ବହୁତ ଅଛି, କିନ୍ତୁ ଅନ୍ୟର କଷ୍ଟକୁ ବୁଝିବା ଶକ୍ତି ଧୀରେ ଧୀରେ କମିଗଲାଣି। ଦେଖନ୍ତୁ ଏ ଦୃଶ୍ୟକୁ ବନ୍ଧୁ, ଧୁ ଧୁ ଖରାବେଳେ ଶୋଷରେ ଆଉଟୁ ପାଉଟୁ କୁଆଟି ଏଠି ତୃଷ୍ଣା ମେଣ୍ଟେଇବା ପାଇଁ ସଂଗ୍ରାମ ଚଲେଇଛି। ଛୋଟିଆ ଥଣ୍ଟଟିକୁ ତାର ଟକ୍ ଟକ୍ କରିକି ଟ୍ୟାପରେ ପିଟି ଚାଲିଛି କେବଳ ସେଇ ପାଣି ଟିକକ ପାଇଁ। ହେଲେ ବନ୍ଧୁ, ମଣିଷ ଗଢ଼ିଥିବା ଏ ମଜବୁତିଆ ଟ୍ୟାପ୍ରୁ ପାଣି ବାହାର କରିବା କ'ଣ ଏତେ ସହଜ ଇଏ ପକ୍ଷୀଟି ପାଇଁ? କିନ୍ତୁ ତଥାପି କୁଆଟି ତା ଚେଷ୍ଟା ଚଲେଇଛି ଆଉ ଏ ଚେଷ୍ଟାରେ ସଫଳ ବି ହେଲା। ପାଣି ବାହାରିଲା ଆଉ କୁଆ ପାଣି ତା ଥଣ୍ଟ ଲଗେଇକି ପାଣି ପିଇବାକୁ ଚେଷ୍ଟା କଲା। ହଁ, ହୁଏତ ଏମିତି ପାଣି ପିଇବାରେ ତାକୁ କଷ୍ଟ ହେଉଥିବ, କିନ୍ତୁ ସିଏ ତ ଆଉ ମଣିଷ ନୁହେଁ ଯେ ଗ୍ଲାସ୍ କି ବାଲ୍ଟିରେ ନିଜ ହାତରେ ଆଞ୍ଜୁଳା କରି କରି ପାଣି ପିଇଦେବ। ସିଏ ଗୋଟେ ପକ୍ଷୀ। ବନ୍ଧୁ, ପିଲାଦିନେ ଆମେ ପାଣି ମାଠିଆ ଆଉ କୁଆର ଗପ ଶୁଣିଥିଲେ, ଯେଉଁଥିରେ କୁଆ ତା ବୁଦ୍ଧି ପ୍ରୟୋଗ କରିକି ପାଣି ପିଇଥିଲା। ଆଉ ଆଜିର ଏ ଦୃଶ୍ୟ ପ୍ରାୟତଃ ସମାନ। ବନ୍ଧୁ, ଲାଗୁନି ଯେମିତି ଆଜି ବି କାଉଟି ମଣିଷକୁ ତାଚ୍ଛଲ୍ୟ କରୁଛି ଯେ ଥାଉ ଥାଉରେ ମଣିଷ, ତମେ ଆଉ ଆମ କଥା ଚିନ୍ତା କରନି, ବରଂ ଆମେ ବି ନିଜ ତୃଷ୍ଣା ମେଣ୍ଟେଇବାକୁ ନିଜେ ସକ୍ଷମ। ବନ୍ଧୁ, ଆଗ କାଳରେ ଆମ ପାଖରେ ନାଳ, ପୋଖରୀ, ଝର ସବୁ ଥିଲା, ନହେଲେ ଲୋକମାନେ ଘର ଆଗରେ ପାଣି କୁଣ୍ଡ ରଖୁଥିଲେ ପଶୁପକ୍ଷୀ ପିଇବା ପାଇଁ। ହେଲେ ଏବେ ତ ସମୟ ବଦଳି ଯାଇଛି, ଲୋକ ବି ବଦଳି ଯାଇଛନ୍ତି, ଯାହାର ଉଦାହରଣ ଆପଣମାନେ ଏବେ ଦେଖିକି ଆଇଲେ। ତେଣୁ ଲାଗୁଛି ସେଇ ପାଣି କୁଣ୍ଡକୁ ଦେଖିକି କୁଆର ବି ମଣିଷ ଜାତି ଉପରେ ଯାହା ଟିକେ ଭରସା ଥିଲା ପୁରା ଉଠିଗଲା। ନା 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 ନା, ଆମ ଉପରେ କିନ୍ତୁ ଆପଣ ଭରସା ରଖନ୍ତୁ, ଆମେ ଆପଣଙ୍କୁ ହସ କଥା ଶୁଣେଇବୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସାର୍ ଥରେ ପଛ ବେଞ୍ଚରେ ବଇଥିବା ମିଲୁକୁ ପଚାରିଲେ, "ଅରେ ମିଲୁ, କହିଲୁ ଦେଖି, ମଙ୍କି ବା ମାଙ୍କଡ଼କୁ ହିନ୍ଦୀରେ କ'ଣ କହନ୍ତି?" ମିଲୁ କହିଲା, "ସାର୍, ମଙ୍କି ବା ମାଙ୍କଡ଼କୁ ହିନ୍ଦୀରେ ସାର୍ ବନ୍ଦର।" ସାର୍ କହିଲେ, "ହଇରେ, ମୋତେ ବୋକା ଭାବିଲୁ କିରେ? ସତ କହ, ସତ କହ, ତୁ ବହି ଦେଖିକି କହିଲୁ ନା?" ମିଲୁ କହିଲା, "ନା ନା ସାର୍, ସତ କହୁଛି, ରାଣ ଖାଉଛି, ମୁଁ ବହି ଦେଖିକି କହିନି, ମୁଁ ତ ଆପଣଙ୍କୁ ଦେଖିକି କହିଛି ସାର୍, ମୁଁ ବହି ଦେଖିକି କହିନି।" ଆସୁଛି, ଆସୁଛି, ମାଡ଼ି ଆସୁଛି। କ'ଣ କହିଲେ? ମୌସୁମୀ ନା ମ, ଚେକିଂ ମୌସମ।
ହଁ ରେ ନାରଣ, ଆଉ ଛଡ଼ାଛଡ଼ି ନାହିଁ। ଏଥର high security number plate checking ହବ କଡ଼ାକଡ଼ି। ଯିଏ କରିଥିବ ତାକୁ ମିଳିବ ଛାଡ଼, ଆଉ ଯାହାର ନଥିବ ନୂଆ ନମ୍ବର ତାକୁ ଗୋଡ଼େଇ ଗୋଡ଼େଇକି ଧର। ଇଲୋ ହେ, ଧରିବା କଥା କୋଉ କୋଉ କାହା ଗାଡ଼ି ଦିଶିଲାଣି ଦେଖିଲୁ? ହଇରେ ନାରଣ, ଧରପକଡ଼ ଆରମ୍ଭ ହେଇଗଲେ କି? ନା ମୋ ଭାଇ, ସିଏ କାହାକୁ ଧରିବେ? ତୁ ଟିକେ ତାଙ୍କ ଗାଡ଼ିକୁ ଦେଖୁନୁ। ଆଲୋ, ୟାଙ୍କ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୁଆଡ଼େ ଗଲା? ମଲା, ତାଙ୍କର ସିକ୍ୟୁରିଟିଟା ପାଇଁ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ପୋଲିସ। ତେଣୁ ଏମିତିଆ ସିକ୍ୟୁରିଟି କୋଡ୍ ଥାଉ ଥାଉ ଆଉ ହାଇ ସିକ୍ୟୁରିଟି ନମ୍ବର ତାଙ୍କୁ କ'ଣ ଦରକାର ଯେ? ଓ ହେଇ ମୋ ନାନୀ, ହାଇ ସିକ୍ୟୁରିଟି ନମ୍ବର ଛାଡ଼ ହୋ, ଏଠି ଯୋଉ ନମ୍ବର ପ୍ଲେଟ୍ ଖଣ୍ଡକ ନାଗିଛି ତା ଭିତରୁ ବି 87 ପରେ ଆଉ କିଛି ଦିଶୁନି, ଜଙ୍କ ଖାଇଗଲାଣି। ସତରେ ଇଏ ତ ସେଇଭଳିଆ କଥା, କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଆଉ ନୁହଁ କିରେ, ଏତେ ଦିନ ଦିଆ ହେଲା ପରେ ଯୋଉଠି ଖୋଦ ପୋଲିସ ଗାଡ଼ି ନମ୍ବର ପ୍ଲେଟ୍ ବଦଳା ହେଇନି, ଆଉ ଲୋକଙ୍କୁ କ'ଣ କହିବା? ଆଉ ତା ମାନେ ତ ଏଠି ଧରପକଡ଼ କରିବା ଲୋକ ଆଗ ଧରା ପଡ଼ିବେ। ବନ୍ଧୁ, ଇଏ ପୁଣି PCR van. ଅବଶ୍ୟ ଭାଇ, ଯାହା ଲାଗୁଛି ଏ ଗାଡ଼ିର ଇଣ୍ଡିକେଟରଟା ବି କାମ କରୁନି ବୋଧେ, ଦେଖୁନାହାନ୍ତି। ଆଲୋ ହେ, ଗାଡ଼ିରେ ତାହେଲେ ଅଛି କ'ଣ ବା? ଆ ନା ମ, ଚାଲିଛି ତ ଆଉ, ଚକା ତ ଗଡ଼ୁଛି, ସେତିକି ତ ଦରକାର ଆମର। ଆଉ ଅଧିକ କ'ଣ ଲୋଡ଼ା କହୁନି ନାରଣ? ଏ ହେ, ଗଲା ଗଲା, ତମେ ନଜର ନଗେଇଦେଲ ବୋଧେ। ଆଉ ଦେଖୁନାହାନ୍ତି, ସେ ଯାହା କୁଆଡ଼େ ଟିକେ ଯାଇଥାନ୍ତେ ଥାନାକୁ ପଳେଇଲେଣି। ଆଉ ନା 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 ନା, ଥାଉ, ଆଉ ୟାଙ୍କ ପିଛା କରନି। ବରଂ ଯିଏ ଏଠି ଆଗରେ ଥୁଆ ହେଇଛି ତାର ସିକ୍ୟୁରିଟି ନମ୍ବର ଅଛି କି ନାହିଁ ଦେଖ। ହେ ଭାଇ, ଆଲୋ ଇଏ ବି ପୋଲିସ ଗାଡ଼ି। ଏ ବୋଉ, ଏଥିରେ ବି ନୂଆ ନମ୍ବର ନାହିଁ। ସତରେ ଆମେ ଯାହା ଶୁଣିଥିଲୁ ବ୍ରାହ୍ମଣ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଆଜି ପ୍ରମାଣିତ ହେଇଗଲା। ଆଉ ଓ ହେଇ ମୋ ନାନୀ, ଇଏ ପୁଣି ବୋଧେ ଖୋଦ ଗାଡ଼ି ଉଠେଇବା ଗାଡ଼ି ନା କ'ଣ? ମାନେ ଧରାଧରି ହେଇଥିବା କି ବିନା ପାର୍କିଂରେ ଥିବା ଗାଡ଼ିକୁ ଇଏ ଉଠେଇକି ନେଇକି ଥାନାକୁ ଯାଏ, ହେଲେ ଇଏ ଅବସ୍ଥା ବି ସେଇଆ। ହଁ ମୋ ଭାଇ, ତମେ ଆଉ ଏମିତି କୁହନି। କିରେ, ନମ୍ବର ପ୍ଲେଟ୍ କରିବା ସମୟ କ'ଣ ସରିଗଲା କି? ଆହୁରି 10-12 ଦିନ ଅଛି ବା, ତାରି ଭିତରେ ଇଏ ହେଇଯିବନି? ନା ନାଇଁ ଭାଇ, ଅନ୍ତତଃ ପକ୍ଷରେ ୟା ନମ୍ବର ପ୍ଲେଟ୍ଟା ଆଗ ବଦଳେଇ ଦେବା ଦରକାର, ନହେଲେ ଇଏ କ'ଣ ଉଠେଇବ, ଲୋକ ୟାକୁ ଉଠେଇ ନେଇକି ପଳେଇବେ ହୋ। ଗାଡ଼ି ନୁହଁ ମ, ୟା ଫଟୋ ଉଠେଇକି ଭାଇରାଲ କରିଦେବେ। ହଉ ଭାଇ, ପୋଲିସକୁ ଛାଡ଼, ପବ୍ଲିକକୁ ଦେଖ। ଇଲ ନାମ ଆଖି ପଡୁ ପଡୁ ଫ୍ୟୁଜ୍। ଏ ଭାଇ, ଇଏ ନମ୍ବର ପ୍ଲେଟ୍ ତ ଯାହା ଦିଶୁଛି, ଇଏ ଗାଡ଼ିର ନମ୍ବର ପୁରା ମ୍ୟୁଜିୟମ ପିସ୍, ମାନେ ନିହାତି ଲଣ୍ଡନ ମ୍ୟୁଜିୟମ ବାଲା ୟାକୁ ସଂଗ୍ରହ କରିକି ରଖିବେ। ଏଇ ଇଏ ଭାଇ କ'ଣ ଏତେ ସ୍ମାଇଲ୍ ଦେଲେଣି ଶୁଣେ, ଦାନ୍ତ ଘଷିକି ଆଇଛନ୍ତି ବୋଲିକିରେ? ନା ମୋ ଭାଇ, ସିଏ ପା ସେଇ ନାଉର ମଞ୍ଜି। ଭାଇ ହସୁଛ ତ ଭଲ, ନୂଆ ନମ୍ବର ପ୍ଲେଟ୍ କାହିଁ ତମର?
ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ ହେଇଯିବ।
ଅନାମ କହିଲେଣି ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ ହେଇଯିବ ଆଉ।
ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ ହେଇଯିବ।
ହଁ, ସମୟ ତ ପଡ଼ିଛି, କୋଉ ସରିଗଲା ଯେ ହବ ତ, ଏତେ ତରତର କାହିଁକି କହୁନାହାନ୍ତି? ହେଇ ଆଉ ଜଣେ ଦିଶିଲେଣି, ସିଏ ବି ବୋଧେ ରାଶି ନକ୍ଷତ୍ର ଦେଖିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବେ। ଆଉ ଏଯାଏଁ ଲଗେଇନାହାନ୍ତି ସେଇଥିପାଇଁ ଆଉ ନା କ'ଣ ଭାଇ? ଏଯାଏଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିପାଇଲାନି?
ଆପ୍ଲାଏ କରିଛୁ, ଆସିଲେ ଲଗେଇବୁ।
ହଁ ସତ, ରାଣ ଖାଇଲ। ଅବଶ୍ୟ ଇଏ ବି ଗୋଟେ ବଢ଼ିଆ ଏକ୍ସକ୍ୟୁଜ୍, ଆପ୍ଲାଏ ହେଇଛି। ହଁ ମୋ ଭାଇ, ସିଏ ତ ହେଲେ ଆପ୍ଲାଏ କରିଛନ୍ତି, ହେଲେ ଇଏ ଗୋଲାପି ଟି ସାର୍ଟ ପିନ୍ଧା ଭାଇ କ'ଣ କହିଲେଣି ଟିକେ ଶୁଣ।
मेरे को पता नहीं है।
तो आपका गाड़ी में हाई सिक्योरिटी नंबर प्लेट नहीं है?
पीछे है।
ना, हाई सिक्योरिटी नंबर प्लेट नहीं है। जो नया नंबर प्लेट सबका हुआ है, आपका नहीं है।
मुझे नहीं पता भैया।
କ'ଣ ମୁଟୁରୁ ଜାଣିନ? ହେ ପ୍ରଭୁ, ଆଲୋ ସାତ ଖଣ୍ଡ ରାମାୟଣ ସଇଲାଣି, ତମେ ଏଯାଏଁ ଜାଣିନ? ଆ କୋଉ ଦୁନିଆରେ ଆସିଲ ହୋ ବନ୍ଧୁ ତମେ? ହଉ ଭାଇ, ତମେ ନ ଜାଣିକି ଭଲ କରିଛ। 23 ତାରିଖ ପରେ 5-10 ହଜାର ଫାଇନ୍ ଦେଲା ପରେ ଏକାଥରେ ଜାଣିଯିବ, ମନେ ରହିଯିବ ଏ କଥାଟା। ମଉସା, ଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତମ ଗାଡ଼ିରେ ତ ନାହିଁ?
ହଁ।
ଏଇ ଶୁଣ ମ, କହିଲେଣି ହଁ। ଏ ହଁ କ'ଣ ମ, ଜାଣିଛ ନା ନାହିଁ ଫାଇନ୍ କଟିବ 23 ତାରିଖରୁ?
ହଉ, ଯାହା କରିବା ଆଉ ଦେଖି ଚାହିଁ କରିବା, ଆଉ କ'ଣ କରିବା?
କ'ଣ ଦେଖି ଚାହିଁ କରିବ?
ହଉ, ଯାହା କରିବା ଆଉ ଦେଖି ଚାହିଁ କରିବା, ଆଉ କ'ଣ କରିବା?
ଆଲୋ, ଏଇଟା କ'ଣ ଘର ସଉଦା ନା କ'ଣ ନା ଝିଅ ବାହାଘର ଯେ ଦେଖି ଚାହିଁ କରିବ? ଏଇଠି ମଉସା, ନ କଲେ ଫାଇନ୍ ଦବ, ଜାଣିଛ ତ?
ଯାହା ଭଗବାନ ଯାହା କରିବେ ସମସ୍ତଙ୍କ ପାଇଁ, ଆମେ ସେଇଆ କରିବା ନା ଆମେ ଆଉ।
ନା ମୋ ଭାଇ, ଏଥିରେ ଭଗବାନଙ୍କର କିଛି ବି ଭାଗ ନାହିଁ, ଯାହା ଭାଗ ଭୋଗ ସବୁ ସରକାରଙ୍କର।
ଭଗବାନ ଯାହା କରିବେ ସମସ୍ତଙ୍କ ପାଇଁ, ଆମେ ସେଇଆ କରିବା ନା ଆମେ ଆଉ କରିନୁ ବାପା। ତ ଦେଖୁଛ ଲକଡାଉନ ଫାଉନ ହେଇଗଲା, ଟିକେ ଅଭାବ ହଉଛି।
କ'ଣ ଲକଡାଉନ? ଆଲୋ, ଲକଡାଉନ ବା କେବେଠୁ ଉଠିଲାଣି।
କରିନୁ ବାପା, ତ ଦେଖୁଛ ଲକଡାଉନ ଫାଉନ ହେଇଗଲା, ଟିକେ ଅଭାବ ହଉଛି।
ନା ନା ନା, ମଉସା ଆମର ଯାହା ବୁଝିଛନ୍ତି। ଆଉ ଅବଶ୍ୟ ସିଏ ତ ଅଭାବୀ ଲୋକ, ଏଠି ତ ଥିଲା ବାଲା ଲୋକ ବି ଏଯାଏଁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି। ହଁ ରେ ନାରାୟଣ, ଆମ ଲୋକ ଫାଇନ୍ ନଦେଲା ଯାଏ ବାଟକୁ ଆସନ୍ତିନି, ଏଇଟା କ'ଣ ତୁ ଜାଣିନୁ କି? ତେଣୁ ଦେଖିବା ଆଗକୁ କ'ଣ ନୂଆ ନୂଆ ଡ୍ରାମା ସବୁ ଆଉଛି।
ପଇସା ତ ନାହିଁ, କ'ଣ କରାଯିବ? ବେପାର ନାହିଁ ଆଉ।
ବେପାର ନାହିଁ ଆଉ, ପଇସା ହଉନି ଆଉ।
ବନ୍ଧୁ, ଆଜି ପାଇଁ କିନ୍ତୁ ଏତିକି ହେଲେ ଆସନ୍ତା ଅଧ୍ୟାୟରେ ଅଛି ଫୁଲ୍ ରଜ ମୌଜ ମଜା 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 ଫ୍ୟୁଜ୍, ଜମାରୁ ମିସ୍ କରିବେନି ଆଜ୍ଞା। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.